ଏ ନାରୀ ବଡ଼ ଚତୁରିଆ ହେ ବାବା, ଏ ନାରୀ ବଡ଼ ଚତୁରିଆ। ମହାଯୋଗୀ ଠାରେ ଲୁଚାଏ କାଳି ଲଗାଏ କାଳି ହେ, ଏ ତ ପଥର କରଇ କାଳିଆ ହେ ବାବା ପଥର।
ହରିଓ ଜଗନ୍ନାଥ।
ବାବା, ମୋର ଟିକେ ଭୁଲ ହେଲା, ସେ ଆଖି ଠାର ମାରୁଛନ୍ତି।
ଆଖି ଠାରୁ ମାରୁଛନ୍ତି।
ହଁ, ସେ ଆଖି ଠାର ମାରୁଛନ୍ତି।
ଆରେ ଝିଅମାନେ, ଏଇ ସନ୍ନ୍ୟାସ ଯୋଗୀ ଭିକ୍ଷା ମାଗିଲା ବେଳେ ପରିବା କାଟୁଥିଲ, ତାଙ୍କ ଆଖି ମାନଙ୍କୁ ସେ ମହିମା ଧରିକି ଆସିଲେ।
ହ୍ୟାଲୋ ମଉସା। ହଁ। ହଁ। ନାଇଁ, ଆଖି ପାଖି ଆମେ କିଛି ମାରିନୁ ବା।
ତୁ ମାରି ଆଇଲୁ ତ, ତୁ ତ ଦିଟା ଲେଖାରୁ ଚାରିଟା ପିନ୍ଧିକି ଆଉଛୁ।
ଚାରିଟା ପିନ୍ଧିଲେ ତ ମୁଁ ମାରିପାରିନି, ଯଦି ସିଏ ମାରିଥିବ କହ, ମୁଁ ମାରିନି।
ହଁ, ତୁ କିଛି ଜାଣିନୁ, ବିଲେଇ ଆଖି ବୁଜୁଛି ଏଠି
ନାଇଁ। ହେଲେ ମଉସା, ସେ କଣ କହୁଛି କି ଏବେ?
ତାଙ୍କ ଆଖି ଠାରୁ ସେ ମୋହିମତ କରୁଛନ୍ତି।
ଅଛି।
ଆମେ କିଛି କରିନୁ, କିଛି କରିନୁ।
କରିଛ ନ କରିଛ କଣ କହିଲ?
ଏବେ ଯାହା କରିନୁ ତାହେଲେ ଦେଖ ତାହେଲେ। ହଁ। ହେଲେ କହୁଛୁ ଜନ୍ତାକି ବାକିଲା ଜାତକ କରି କିଏ କେତେ ମନ ମହିଳା ଏ ଜାତକ ସାଙ୍ଗରେ ପିରତି କରି ଗାଇ ରଙ୍ଗେ କଥା କହେଲା ମଉସା, କେତେ ରଙ୍ଗେ କଥା କହେ। କଲିତା କହିକି ନାରୀ, କହିକି ନାରୀ ଗୋ, ଯେତେ ଦେଖାଉଛି କେତେ କହିଲା ମଉସା ଦେଖାଉଛି।
ହରିଓ ଜଗନ୍ନାଥ।
ଆଜ୍ଞା ବାବା,
ସେମାନେ କଣ କହିଲେ?
କଣ କହିଲି?
ଯାହା କଲେ ମୁଁ କହିବି ନାହିଁ, ଏବେ ଦେଖାବେ ଛଇ।
ତାକୁ କିଏ ପଚାରୁଛି? ମୁଁ ଛଇ କାଢୁଛି।
ଆପଣ ଟିକେ ଗଭୀର ଜ୍ଞାନ ଚିନ୍ତା କରନ୍ତୁ,
ହଁ, କଣ କହିଲେ?
ଗଭୀର ଜ୍ଞାନ ଚିନ୍ତା କରନ୍ତୁ।
ଚିନ୍ତା କରୁଛି ବାବା, ତମେ ମୁଁ ଦେଖୁଛି ଆପଣ ଭଲ ଭାବରେ ଝିଅ ସପୋର୍ଟ ନଉଛନ୍ତି।
ଯାହା କଲେ ମୁଁ କହିବି ନାହିଁ, ଏବେ ଦେଖାବି ଛଇ।
ଝିଅ ପିଲାଙ୍କର ଗୋଟା ତରଭୁଜ କଦଳୀ ଦେଇଥିବି କି?
ନାଇଁ, ତାଙ୍କ କଥାକୁ ଶୁଣନ୍ତୁ।
ଆଉ କଥାକୁ ତମେ ଦି ପକ୍ଷରୁ ଶୁଣିକି ଉତ୍ତର ଦିଅ ବାବା।
ହରିଓ ଜଗନ୍ନାଥ।
ଆଜ୍ଞା।
ଆଉ କଣ ଖୋଲି କରି ଆପଣ ବୁଝିପାରୁନାହାନ୍ତି କି?
ହଁ, କଣ
ଯାହା କଲା ମତେ କହିବି ନାହିଁ, ଏବେ ଦେଖାବି ଛଇ।
ମୁଁ ଛଇ କାଢୁଛି, ମୁଁ ଛଇ କାଢୁଛି।
ହଁ, ତାଙ୍କ କାୟା ନଷ୍ଟ କରିଛ, ତାକୁ ନେଇକି ଚାଲ।
ହଁ, ନେଇକି ଯିବି। ଏମାନେ କଣ ନୁହନ୍ତି, ମୁଁ ନେଇକି ପଳେଇବି। ହଁ, ଭଲ କିନା ତେଲ କାଢିବି ଆଜି। ଆଉ ହଁ, ତେଲ ଏ ଥଳାରେ ଥୋଇଲୁ ତେଲ, ଛିଣ୍ଡାଇଲୁ କେତେ ଗୋଲାପ ଫୁଲ, ଲାଗିଛି କି ତତେ ଗେଲ।
ତେଲ କାଢିବୁ? ହଁ, କାଢେ।
ନାରୀ ବଡ଼
ନାନା ରଙ୍ଗେ କଥା କହଇ ପୁଣି କହଇ ପୁଣି, ଏ ତ ପଥର କରଇ ପାଣିଆ ହେ ବାବା ପଥର କର।
ଆରେ ଝିଅମାନେ,
ଭଲ ମଉସା।
କୋଡ଼ି ଶାବଳ ତାରିକି କୂଅରୁ ପାଣି ବାହାର କରି ମାଟିରୁ ପଥର ପାଣି କରୁଛ।
ହଁ। ପଥର ତ ଦେଖିଛ ପାଣି ହେବାର?
ତ ସନ୍ନ୍ୟାସ ଯଦି କହିଲେ ଆଉ
ସନ୍ନ୍ୟାସ ଯଦି ଯାହା କରେ ସେ ସତ୍ୟ ହେଇଯିବ, ଖାଲି ବୋଲି ମାନେଟା ଅଛି କି?
ଆମେ ତ ଶୁଣିନୁ ଆଉ କଣ କରିବା?
ଆମେ ଶୁଣିନୁ କି ଦେଖିନୁ, ଆମେ କହିବୁ ଭଲ କି ନା?
ଏବେ କଣ କହୁଛୁ? ଡରି ଯାଉଛ।
ଏଟା ଗୋଟେ ଯାଦୁ, ଆମେ କାହିଁ ଡରିବୁ? ଏଟା ଗୋଟେ ଯାଦୁଟା।
ଆରେ ଝିଅମାନେ, ପତଳା କରିଦେବା।
ହଁ ହଁ।
ଯଦି ଯାଦୁଆଟା ଜଣେ ନୁହଁ ଦି ଜଣ, ଦି ଭଳିଆ ଗୁଡ଼ା ଆଖି ଦେଇଥିବ।
ହଁ। ସେ କହିଲା ବା, ମୁଁ ଚାରିଟା, ସେ ଦିଟା, ସେ ଅନ୍ଧାର ଲାଗିଲା ତୋର ଗୋରା ହେଇକି ଆମେ ଜାଣିପାରିଲୁନି।
ହଁ, ତା ପାଖକୁ ଗଲି ମାନେ ଯାଦୁଟା ଦେଖିଲୁ, ଯାଦୁଟା କେମିତି କହ।
ହଁ। ହେଲେ କହୁଛି କେମିତି ହେଇଛି ରେ? ଗଛ ଛାଇ ଉପରେ ବସିଲି, ଯାଦୁଆ ମୁହଁକୁ ମୁଁ ଜାଣିନଥିଲି, ମୁଁ ସରୁ ପାଦରେ ବୁଡ଼।
ଲପଟ ପୁଟ ପୁରୁଷ ମଉସା, ଲପଟ ପୁଟ ପୁରୁଷ। ପରକିଆ ପର ଦେଖିଲେ ବିଷ, ଦେଖିଲେ ବିଷ ଲୋ। ପୁରୁଣା ଯୁଗରେ ଆସଲ ମଉସା, ପୁରୁଣା ଯୁଗ।
ଆଉ ସକନାଥ ବାବା, ଆପଣ ହେଲେ ଲପଟ କୂଟ ପୁରୁଷ।
ଆଜ୍ଞା ବାବା। କିଏ ମୁଁ? ନା ବାବା, ମୋର ସେମିତି ଖନ୍ଦା କପଟ ନାହିଁ।
ଯୋଉ ବାଳୁତ ଅବସ୍ଥାରେ ବିବାହ ହେଇଥିଲେ, ଯୁବ ବୟସରେ ବିବାହ ହେଇଛନ୍ତି, ପୁରୁଣାକୁ ଦୂର କରିକି ନୂଆକୁ ଆଶ୍ରୟ ଦେଲେ,
ହଁ, ହଁ, ହଇରା ନୂଆ ପୁରୁଣା ମୋଠୁ କୋଉଠୁ ଆଇଲା?
କାହିଁକି ତାକୁ ଅନାଦର କଲେ?
ମୁଁ ୟାକୁ ବାବା ଅଣଦର କରିନି।
କରିଛନ୍ତି ଆପଣ, କରିଛନ୍ତି।
ନା, ମୁଁ କରିନି। ନା କରିଥିଲି ଯଦି ଭଲ କିନା କହିଥାନ୍ତି। ହେଲେ ମୁଁ ତମକୁ 300 ଟଙ୍କା
ଆରେ ଝିଅମାନେ, କଣ ସକରାତ କହିଲ?
ଭଲ ମଉସା ମିଳୁଛି ନା ମିଳୁଛି?
ମୁଁ